ଓ ଢେକି ଓ ଢେକି।
ଏ ଦୃଶ୍ୟ ଦେଖି ହୁଏତ ଆପଣଙ୍କୁ ହସ ଲାଗିପାରେ, କିନ୍ତୁ ଏ ଦୃଶ୍ୟ ଦେଖି ଘରର ଜେଜେବାପା ଜେଜେମା ଭାବୁଥିବେ, ହାଏରେ ବିଧାତା, ଯୁଗ ଆସି କେଉଁଠି ପହଞ୍ଚିଲା ଯେ ଆଜିର ଯୁବପିଢ଼ିଙ୍କୁ ଢିଙ୍କିର ଶବ୍ଦ ବୁଝେଇବାକୁ ପଡୁଛି, ଆଉ ଢିଙ୍କିର କାମ କ'ଣ ମଣିଷ ମାଧ୍ୟମରେ କହିବାକୁ ପଡୁଛି। ଯେତେବେଳେ ନା ଥିଲା ଅତ୍ୟାଧୁନିକ ଯନ୍ତ୍ରପାତି, ନା ବିଦ୍ୟୁତ ଚାଳିତ ମେସିନ୍, କ୍ଷେତରୁ ଚାଷ ହୋଇ ଖଳାକୁ ଧାନ ଆସୁଥିଲା, ଆଉ ପରେ ଢିଙ୍କିରୁ କୁଟା ହୋଇ ଧାନରୁ ଚାଉଳ ବାହାରୁଥିଲା। ଏବେ ଗାଁ ଗଣ୍ଡାରେ କାଁ ଭାଁ ଢିଙ୍କିର ବ୍ୟବହାର ଦେଖିବାକୁ ମିଳୁଛି। ଢିଙ୍କି କୁଟା ଚାଉଳ ଖାଇଲେ ଶରୀର ପାଇଁ ବେଶ୍ ଲାଭଦାୟକ ବୋଲି କୁହାଯାଏ। ଯୁଗ ସହ ତାଳ ଦେଇ ଚାଲିଛି ଏ ମଣିଷ। ଢିଙ୍କିରେ ଧାନ କୁଟିବାକୁ କାହା ପାଖରେ ସମୟ ନାହିଁ। ଏହି ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁ ଭିଡିଓରେ ଜଣେ ବ୍ୟକ୍ତିଙ୍କୁ ଢିଙ୍କି ଭଳି ବ୍ୟବହାର କରୁଛନ୍ତି ଜଣେ ଯୁବତୀ। ଏ ଦୃଶ୍ୟ ଦେଖି ଲୋକେ ବି ମଜା ଉଠାଉଛନ୍ତି, କିନ୍ତୁ ଯେଉଁମାନେ ଢିଙ୍କିର ବ୍ୟବହାର କରିଥିବେ ଆଉ କୁଟା ଚାଉଳରୁ ଭାତ ଖାଇଥିବେ, ସେମାନେ ଏ ଦୃଶ୍ୟ ଦେଖି ପୁରୁଣା ଦିନ କଥା ମନେ ପକାଉଥିବେ। ଯୁଗ ଯେତିକି ବେଗରେ ଦୌଡ଼ୁଛି, ମଣିଷ ବି ସେତିକି ବେଗରେ ଦୌଡ଼ିବା ଆରମ୍ଭ କରିଛନ୍ତି। କିନ୍ତୁ ବାପା ଜେଜେବାପାଙ୍କ ଅମଳର ଏ ଢିଙ୍କି ଘରର କେଉଁ କୋଣରେ ପଡ଼ିଛି ତାର ହୁଏତ ଅତାପତା ମିଳୁନି। ଆମର ପରପିଢ଼ି ଯେତେବେଳେ ପଚାରିବେ ଢିଙ୍କି କ'ଣ, ତାର କାମ କ'ଣ, ବୋଧେ ଏଭଳି ଢଙ୍ଗରେ ତାଙ୍କୁ ବୁଝେଇବାକୁ ପଡ଼ିବ, ଇଏ ହେଉଛି ଢିଙ୍କି, ଏଇଭଳି ଧାନ କୁଟାଯାଏ। Bureau report, Odisha Reporter.